ହ୍ୟାଲୋ ଏଭ୍ରିୱାନ୍, ସମ୍ବଲପୁରୀ ମମ୍ ସୁମି ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆଜି ହେଉଛି ରଥଯାତ୍ରା, ଆଉ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। Happy Rath Yatra to all of you. ଆଜି ମୋର ଭାଇ ଗୋଟେ ଏଇଟା ଭିଡ଼ିଓ ସେୟାର କରିଛନ୍ତି, ଆପଣଙ୍କୁ ବି ମୁଇଁ ସେୟାର କରିଦେଲି। ଆଉ ଏଇଟା ହେଉଛି ଆମର ଗାନ୍ଧୀ ଛକର ରଥଯାତ୍ରା, ଯେନ୍ଟାକି ମୋର୍ ମା ଘର ପାଖେ। ଆମେ ଏଇଟା ହେଉଛି ଆମେ ଛୋଟବେଲୁ ଏନେକା ଆମେ ଦେଖି ଆସୁଛୁ ଗାନ୍ଧୀ ଛକର ରଥଯାତ୍ରା। ଆମର ପାଞ୍ଚପାଲି ଏରିଆରେ ଗାନ୍ଧୀ ଛକରେ ହିଁ ରଥଯାତ୍ରା ହେସି। ତ ଆପଣଙ୍କୁ ସେୟାର କରିଦେଲି। ଏଇଟା ହେଉଛି କୋଣ୍ଟରୁସିଙ୍ଗାର ରଥଯାତ୍ରା, ଯେନ୍ଟାକି ମମତା ଯାଇଛନ୍ ତାଙ୍କର୍ ମା ଘରକେ, ଆଉ ତାଙ୍କର୍ ମା ଘରେ ଏଇଟା ରଥଯାତ୍ରାର ଭିଡ଼ିଓ ଏଇଟା ମୋତେ ସେୟାର କରିଛନ୍, ତ ଆପଣଙ୍କୁ ବି ମୁଇଁ ସେୟାର କରିଦେଲି। ଦେଖୁନ୍ କେନ୍ତା ସୁନ୍ଦର କାଳିଆ ଠାକୁରଙ୍କୁ ଏଇଟା ରଥରେ ଚଢ଼ଉଛନ୍। ଆଉ ଏଇଟା ହେଉଛି ରଥଯାତ୍ରାର ନେକ୍ସଟ ଦିନ, ତାଙ୍କର୍ ଗାଁରେ ଏଇଟା ରଥଯାତ୍ରା ହେସି। ଆଉ ଦେଖୁନ୍ ଇ ବବା ବୁଢ଼ାଟା ଯାତ୍ରାର ଏଇଟା କେନ୍ତା ବଜା ବଜଉଛନ୍, ଯାତ୍ରା ବଜା। ତ ରାଜେଶକେ କହିଲେ ଯେ ଆମକୁ ହେଲେ ଗୋଟେ ଭିଡ଼ିଓ ବନେଇ ଦିଅ ବାବୁ ବୋଲିକିରି କେତେ ଶ୍ରଦ୍ଧାରେ କେତେ ଖୁସିରେ କହିଲେ। ତ ଏଇଟା ରାଜେଶ ଏଇଟା ଭିଡ଼ିଓ ବନେଇ ଦଉଛେ। ବହୁତ ଲୋକ ଏମିତି ଅଛନ୍ ଯେ ଭିଡ଼ିଓ ବନାବାର୍କେ ଖୁସି ହେସନ୍। ଆଉ ଏଇଟା ହେଉଛି ବନ୍ଧବାହାଲର ରଥଯାତ୍ରା। ମୋର୍ ବହେନ ଗୋଟେ ଯାଇଥିଲା ତ ସେୟାର କରିଛେ, ତ ଆପଣଙ୍କୁ ମୁଇଁ ବି ସେୟାର କରିଦେଲି। ଆଉ ଗୋଟେ ଦେଖୁନ୍ ମୀନା ବଜାର ପଡ଼ିଥିଲା, ତ ଏଇଟା ଲେହେଟିରେ ବସିছে ମୋର୍ ଭଉଣୀର ପୁଅ, ତ ଆପଣମାନଙ୍କୁ ସେୟାର କରିଦଉଛେ।
ତୁଇ ଧରିଥା ବେଟା।
ଏ ବୁଆ।
ଆଉ ଏଇଟା ଦେଖୁନ୍, ନାୟରା ଯାଇଥିଲା ରଥଯାତ୍ରା ଦେଖି ତାର୍ ମାମୁଁ ସାଙ୍ଗେ। ଏଇଟା ଆସିছে ସବୁ କାଣା କାଣା ନେଇକିରି। ଗନ୍ ଗୋଟେ ଧରିଛେ, ତାର୍ କିଚେନ୍ ସାମାନ ଆଣିଛେ, ଫିର୍ ସେ ବବଲ୍ସ ବାହାର କରସନ୍ ସବୁ ସେଟା ଆଣିଛେ। ଆଉ ଏଇଟା ଦି ଭାଇ ଭଉଣୀ ଏଇଟା ଖେଲୁଛନ୍। ତ ସେ ଗନ୍ କେନ୍ତା ଚଲାସନ୍ ତାକେ ନି ଆସ୍ବା ଯେ ତାର୍ ମାମା ବତେଇ ଦଉଛେ। ଆଉ ଆମେ କେହି ଯାଇନି, ଟିକେ ବର୍ଷା ହଉଥିଲା, ତ ଛୁଆମାନଙ୍କୁ ନେଇକିରି ବୁଲି ବୁଲାକି ସବୁ ଏଇଟା ଆଣିଛେ ତା ମାମୁଁ। ଏଇଟା ଛୁଆମାନଙ୍କୁ ସେ ଆସିକରି ଏଇଟା ଖେଲୁଛନ୍, ତାଙ୍କର୍ ସାମାନ କାଣା କାଣା କିଣିଛନ୍ କରୁଛନ୍ ଯେ ଆଉ ଖୁସି ହଉଛନ୍। ତ ମୋତେ ଦେଖିକିରି ଭଲ ଲାଗଲା, ତ ଆପଣମାନଙ୍କୁ ବି ମୁଇଁ ତାଙ୍କର୍ ଭିଡ଼ିଓଟା ସେୟାର କରିଦଉଛେ। ଆଉ ନାୟରା ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଛେ ରଥଯାତ୍ରାର ମଜାଟା। ଆଉ ନହେଲେ 2 ବର୍ଷ ତ କରୋନା ଲାଗି ଯାଇନି। ତାପରେ ସେ ଗୋଟେ ବର୍ଷ ହଉଥିଲା, ଗୋଟେ ବର୍ଷ ନି ହେଇଥିଲା, ତାକେ ରଥଯାତ୍ରା ଛିଇଁ ଦେଇଥିଲୁ, 10 ମାସ ରହିଥିଲା। ଆଉ ତ ସେ ରଥଯାତ୍ରା ଜାଣିନି, ଆଉ ଯାଇକିରି ବହୁତ ଖୁସି ଲାଗୁଛେ ବୋଲି କହୁଥିଲା ଆଉ ଖୁସି ହଉଥିଲା। ତ ଏଇଟା ଦି ଭାଇ ଭଉଣୀଟା ଏବେ ଖେଲବେ ଭାଙ୍ଗି ରୁଜି ଗଲା ଯାକ। ତାରପରେ ରଥଯାତ୍ରାର ସବୁ ସରିଲା। ତ ଛୁଆବେଲେ ବି ଏମିତି ଆମେ କରୁଥିଲୁ। ଆଉ ଏଇଟା ସବୁ ଗୁଡ଼ାକ ଯେନ୍ଟାକି ଏଇଟା ଆମେ ଫୁଟକା କହୁଥିଲୁ, ଆଉ ଆମେ ହେଲା ଆଣିକି ଏଇଟା ଫୁକୁଥିଲୁ। ତ ଏଇଟା ସବୁ ଦେଖିକି ଛୁଆମାନଙ୍କୁ ମନେ ପଡ଼୍ସି ଛୁଆବେଳର କଥା। ତ ରଥଯାତ୍ରାରେ ଏଇଟା ହିଁ ଛୁଆମାନେ ବୋଇଲେ କାଣା ତାଙ୍କର ଖେଳନା ଗୁଡ଼ାକ ଦରକାର, ଯେନ୍ଟା ତାକୁ ଇଚ୍ଛା ଥିବା ସେଟା ମିଳିଗଲେ ତାଙ୍କୁ ଭାରି ଖୁସି। ତ ସେସବୁ ଆମ ଟାଇମ୍ରେ ବି ଏମିତି ସେଇଟା ଗୁଡ଼ାକ ହିଁ ଆମେ ଛୁଆମାନଙ୍କୁ ଦଉଛୁଁ। ଆମେ ଯେନ୍ଟା ଆମେ ଛୋଟ ଥିଲାବେଲେ ଆମେ ଖେଲୁଥିଲା ଆଉ ଆମକୁ ମିଳିଥିଲା, ସେସବୁ ଆମେ ସେ ଛୁଆମାନଙ୍କୁ ଆମେ ଦେସୁଁ। ତ ସେଇଟା ହେ। ଆଉ ଆମ ରଥଯାତ୍ରାଟା ଓଡ଼ିଶାର ଗୋଟେ ପର୍ବ ଏ, ଯେନ୍ଟାକି ସବୁ ଜିଲ୍ଲା ସବୁ ଡିଷ୍ଟ୍ରିକ୍ଟରେ ହେସି। ତ ଓଡ଼ିଶା ଫେମସ୍ ରଥଯାତ୍ରା। ତ ବହୁତ ଖୁସି, ବର୍ଷକେ ଥରେ ନିହାତି ଯିବାର କଥା, ଠାକୁରଙ୍କୁ ଦର୍ଶନ କରବାର କଥା। ଆଉ ଓଡ଼ିଶା ବୋଲି ନାଇଁ, ସାରା ଜଗତରେ, ପୁରା ସାରା ପୃଥିବୀରେ ଆମର ରଥଯାତ୍ରାଟା ଫେମସ୍ ଏ। କାହିଁକି ବୋଇଲେ ରଥଯାତ୍ରା ବୋଲି ସମସ୍ତେ ଜାଣୁଛନ୍, ଆମର କାଳିଆ ଠାକୁରକେ ସମସ୍ତେ ଜାଣୁଛନ୍। ଦେଶ ବିଦେଶରେ ସମସ୍ତେ ଆମ ରଥଯାତ୍ରା ପାଳନ କରୁଛନ୍। କାହିଁକି ବୋଇଲେ ଚାରି ଧାମ ଭିତରୁ ଗୋଟେ ଧାମ ଏ ପୁରୀ ଧାମ। ଆଉ ଆମ ପୁରୀର କାଳିଆ ଠାକୁରଙ୍କୁ ସମସ୍ତେ ଜାଣୁଛନ୍। ତାଙ୍କର ରଥଯାତ୍ରା ବୋଲିକି ସମସ୍ତେ ଦେଖ୍ବା ଲାଗି ବି ଆସନ୍ ଦେଶ ବିଦେଶରୁ। କାହିଁକି ବୋଇଲେ ଆମର୍ କାଳିଆ ଠାକୁର ହଉଛନ୍ ନିଆରା, ତାଙ୍କର ଭାବ ନିଆରା, ତାଙ୍କର ପ୍ରେମ ନିଆରା। ସେ ଭକ୍ତଙ୍କ ଲାଗି ତାଙ୍କ ଶ୍ରୀମନ୍ଦିରରୁ ବି ସେ ବାହାରକେ ଦର୍ଶନ କରବା ଲାଗି ଭକ୍ତମାନଙ୍କୁ ଆସୁଛନ୍ ତାଙ୍କର ଭାଇ ଭଉଣୀ ସାଙ୍ଗେ। ବର୍ଷକେ ଥରେ ସେମାନେ ବାହାରକୁ, ଶ୍ରୀମନ୍ଦିରରୁ ବାହାରକେ ଆସୁଛନ୍ ଆଉ ଭକ୍ତଙ୍କ ଖୁସିରେ ସେମାନେ ନାଚୁଛନ୍, ଝୁମୁଛନ୍। ଆଉ ଦେଶ ବିଦେଶରୁ ବି ସେମାନେ ଦର୍ଶନ କରବାର୍ ଲାଗି ଆଏସନ୍ ବିଦେଶୀମାନେ, ଯେନ୍ଟାକି ଶ୍ରୀମନ୍ଦିରରେ ତାଙ୍କୁ ଅନୁମତି ନାଇଁ ମିଲେ କାଳିଆ ଠାକୁରଙ୍କୁ ଦର୍ଶନ କରବାର୍ ଲାଗି। ସେଥିଲାଗି ସେମାନେ ବି ହାତ ଛଡ଼ା ନାଇଁ କରିକିରି ଆମର୍ ବିଦେଶୀମାନେ ଦେଶ ବିଦେଶରୁ ସବୁ ଆମ ସାରା ପୃଥିବୀର ସମସ୍ତେ ତାଙ୍କୁ ଦର୍ଶନ କରବାର୍ ଲାଗି ଆସୁଛନ୍। ଆଉ କାଳିଆ ଠାକୁର ଗୋଟେ ଏତେ ତାଙ୍କର ଭାବ ପ୍ରେମ ଏତେ ତାଙ୍କର ନିଆରା, ସିଏ କେନ୍ସି ମାନେ କେନ୍ସି ଭକ୍ତମାନଙ୍କୁ ଦୁଃଖ ନାଇଁ ଦେଖିପାରନ୍। ତ ସମସ୍ତଙ୍କର ଇଚ୍ଛା ପୂରା କରବାର୍ ଲାଗି, ସମସ୍ତଙ୍କୁ ଦର୍ଶନ ଦେବାର୍ ଲାଗି ସେମାନେ ବର୍ଷକେ ଥରେ 10 ଦିନ ବାହାରେ ରହୁଛନ୍, ତାଙ୍କ ମାଉସୀ ଘରକେ ଯାଉଛନ୍, ସବୁ ଭକ୍ତମାନଙ୍କ ଇଚ୍ଛା ପୂରଣ କରୁଛନ୍। ତ ଏମିତି ହୁଅନ୍ତୁ ଆମର କାଳିଆ ଠାକୁର। ତ ଆଜିର ଭିଡ଼ିଓଟା ଏନ୍ତା ହେଇଥିଲା। ତ ଭିଡ଼ିଓ ଯଦି ପସନ୍ଦ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଆଜିର ଭିଡ଼ିଓକେ ଏଇନେ ଏଣ୍ଡ କରୁଛେଁ। ଦେଖା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then stay.